Rate କେତେ କ'ଣ ଆମର actually ଶୁଣ ଭାଇ, ଆମର ହେଲା association ଭଡ଼ା ଏଇଟା ବାବୁ। ସାଙ୍ଗମାନେ, ବର୍ତ୍ତମାନ ତେଲ fail ପକେଇ ଗାଡ଼ି ସେଇଠି ଆଗରେ side କରିଦେଇଛି। ଆଉ ବର୍ତ୍ତମାନ ଯେଉଁ ଟାଙ୍କିରେ ତେଲ ପକେଇଥିଲି ସେ ଟାଙ୍କିରେ। ଜୟ Jagannath, good morning ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, prahallada Das vlog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ time 7:52। ଆଉ କାଲି ତ ମୁଁ ଶୋଇପଡ଼ିଥିଲି Chhattisgarh ଆମର border ସରିବା ଲାଷ୍ଟକୁ ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ border ପାର କରି Chhattisgarh last border, ବର୍ତ୍ତମାନ right ଆମର ମହାରାଷ୍ଟ୍ର border ପାଖକୁ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଆମର ମହାରାଷ୍ଟ୍ର ପଶିଲେ ବହୁତ strict ଆଉ ଥାନାବାଲା ଧରିବେ, gas ଫ୍ୟାସ୍ ଆଉ ହରିୟାଣା ବହୁତ check ଚାକ୍ ଚାଲିଛି। ଆଉ ସେଥିପାଇଁ ଆମ ଗ୍ୟାସ୍ଟାକୁ cabin ଉପରେ ଲୁଚେଇ ଦେଉଛି ଆମର Gobinda, ଦେଖନ୍ତୁ, କାହିଁକିନା ଆଉ ଥରେ ଯେଉଁ ମୁଁ ଆସିଥିଲି ମୋର gas ଧରି ଦେଇଥିଲା ବୋଲିକି ବହୁତ fine କରିଥିଲେ। ଆଉ ସେଥିପାଇଁ ମୁଁ ଆଗତୁରା ଲୁଚେଇ ଦେଉଛି। ଆଉ ଚାଲନ୍ତୁ, ଏଥର ବର୍ତ୍ତମାନ border ପାର କରେ ମାନେ ମହାରାଷ୍ଟ୍ରକୁ ପଶିବା। ଏଇଠୁ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା, ଚାଲନ୍ତୁ ଆଗକୁ। ସେମାନେ ବର୍ତ୍ତମାନ ଏବେ କଣ୍ଟା ହେବ, ଏଇଠି କଣ୍ଟା ହେଇକି check ଚାକ୍ ହେବ। କଣ୍ଟା ପଇସା କେତେ କ'ଣ ନେବେ? 200 ଟଙ୍କା ନେବେ କଣ୍ଟା ପଇସା। ଆଉ ଆଗରେ ଯାଇକି କଟା ହେବ token, ଆଗରେ entry. ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ବର୍ତ୍ତମାନ କଣ୍ଟା ହେଇଛି ସେ ଟ୍ରଲର ଗାଡ଼ି, ତାପରେ ମୋ କଣ୍ଟା ହେବ। ଏଇଠି ବାଁ ପଟେ side କରିକି token କାଟିବା।
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will out
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ମାନିଗାଁ। ଆଉ ବର୍ତ୍ତମାନ ଆମର Nagpur ଅଛି ଆହୁରି 80 ପାଖାପାଖି ବର୍ତ୍ତମାନ ଆହୁରି ଅଛି। ଆଉ ଚାଲନ୍ତୁ, ସକାଳୁ ବର୍ତ୍ତମାନ ଖାଇନି। Time କେତେ ହେଇଗଲେ? 9:42 ବର୍ତ୍ତମାନ ବାଜିଗଲେ time. ଆଉ ଚାଲନ୍ତୁ, ବର୍ତ୍ତମାନ ଏଇଠି ଜଳଖିଆ ଦୋକାନ ଗୋଟେ ଅଛି, ଏଇଠି ଖାଇଦେଇକି ଏଇଠୁ ବାହାରିବା। Gobinda ଆସ, ଖାଇଦେଇକି ଚାଲିବା ଗୋଟେ ଗୋଟେ। ଆଉ ଚାଲନ୍ତୁ, ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ bread chop ଖାଇଦେଇକି ଆଗକୁ ଯିବାର ଅଛି, ଆହୁରି ଦୁନିଆ ରାସ୍ତା ରହିଲେ। ଚାଲନ୍ତୁ, ଖାଇସାରେ first.
Work you, turn you to an enemy. Hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet mentally.
Cause I don't give a fuck what you say.
ସାଙ୍ଗମାନେ, କେତେ ଜୋର ଦୌଡ଼ିକି ଆସୁଛି ଦେଖ।
Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up.
ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ଆମର Nagpur. Nagpur ବର୍ତ୍ତମାନ ନୋଟିରେ ଅଛି ସିଧା ଗଲେ, କିନ୍ତୁ ଆମେ ସିଆଡ଼େ ସିଧା ଯିବୁନୁ, ଆମେ ଯିବୁ ଔରାଙ୍ଗବାଦ ଯିବୁ। ଔରାଙ୍ଗବାଦ ଗଲେ ଆମର ଏଇଠି ଆଗରେ bypass ରାସ୍ତା ଅଛି। Bypass ରାସ୍ତାରେ ବସିକି ଗୋଟେ NH ରୋଡ଼ରେ direct ଆମର ଆଉ ରାସ୍ତା ରହିଛି 500km ପାଖାପାଖି ଆମର ଜାଗା ମୁଣ୍ଡ ଏଇଠୁ। ବର୍ତ୍ତମାନ ଏଇଠୁ ଆମେ କ'ଣ କରିବା? ବର୍ତ୍ତମାନ ଦିନ ବାଜିଗଲେ time ଗୋଟିଏ time, ବର୍ତ୍ତମାନ ଦିନ 1 ବାଜିଗଲା। ଏଇଠି ଗାଧୁଆ ସୁବିଧା ଅଛି, petrol ଟାଙ୍କିରେ ଗାଧୁଆ ସୁବିଧା ଅଛି। ଏଇଠି ଗାଧୋଇ ଫାଧେଇକି ଦୁଇ ଭାଇ ଯାକ ଖାଇ ପିଇକି ଏକାଥରେ ବାହାରିବୁ। ଆଉ ପଖାଳ, ଆମର ପଖାଳ ଅଛି, ପଖାଳ ଖାଇକି ଏଇଠୁ ଆଉ ଅଣ୍ଡା ମଣ୍ଡା ନେଇକି ଆସିଛି, ଅଣ୍ଡା omelette କରି ଖାଇ ଦେଇକି ଏକାଥରେ ଚାଲିବୁ। ଆଉ ଚାଲନ୍ତୁ, ଆମର ତ ମହାରାଷ୍ଟ୍ର police ସେପଟରେ first ଷ୍ଟାର୍ଟିଂରେ ଧରି ଦେଇଥିଲେ। ଧରି ଦେଇଥିଲେ ପରେ ମୁଁ କୁହାବୋଲା କଲି, କାହିଁକିନା ଆଉ ଥରେ ମୁଁ ଆସିଥିଲି, କାହିଁକି ସବଜି ଆଉ ଥରେ ଆସିଲା ପରେ ସେ 2500 ଟଙ୍କା ନେଇଥିଲେ। କିନ୍ତୁ ଏଇଠି ବି ଏବେ ବର୍ତ୍ତମାନ କୁହାବୋଲା କରିଲି, 1500 ଟଙ୍କାରେ ଯାଉ final ହେଇକି ବର୍ତ୍ତମାନ ପଳେଇ ଆଇଲି। ସେ ଗାଡ଼ିରେ ଯେମିତି ଆସୁ ଆସୁ ଚଢ଼ୁଛ, ମାନେ ଗାଡ଼ି ରଖୁ ରଖୁ ଚଢ଼ିଗଲେ ଗାଡ଼ି ଭିତରେ cabin ଉପରେ ଖାଲି gas ଟାଙ୍କି ଖୋଜିଲେ। ଆଉ gas ଟାଙ୍କି ମିଳିଯାଇଥିଲେ ଆହୁରି ଦୁନିଆ ପଇସା ମୋର ଖର୍ଚ୍ଚ ହେଇଥାନ୍ତା। ଆଉ ଯାହା ହଉ, horn ଫରେନ୍ ପାଇନି, ହରେନ୍ଟା ଖୋଲି ଦେଇଥିଲି। ଆଉ ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ଫାଧେଇ ପୁରା fresh ଫାସ୍ ହେଇକି ଏଇଠୁ ବାହାରିବା, କାହିଁକିନା ମୁଁ 2 ଦିନ କାଲି ଗାଧେଇ ନଥିଲି। ଆଜି ଟିକେ ଏଇଠି ଗାଧେଇ ପଡ଼ିବା, ବଡ଼ି ଥଣ୍ଡା ହେଇଯିବ। ଆଉ ଚାଲନ୍ତୁ, ଗାଧୋଇ ଫାଧେଇ ସାରେ, ତାପରେ ଦେଖିବା ଖାଇ ପିଇକି ଏଇଠୁ ବାହାରିବା ଔରାଙ୍ଗବାଦ ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ବସିଗଲୁ। ଆଉ କାଲି ରାତିରେ ଯେଉଁ ଭାତ ଥିଲା ପଖାଳ, ଆଉ ଚାଲନ୍ତୁ, ଆମର ବର୍ତ୍ତମାନ omelette ହେଇଯାଇଛି ଆଉ ପିଆଜ, ଆଉ Gobinda ତାର ଖାଉଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ time ବାଜିଗଲେ 2:30 ବର୍ତ୍ତମାନ ବାଜିଗଲେ। ଚାଲନ୍ତୁ, ଖାଇସାରିକି ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସିଧା ଗଲେ Nagpur ଯିବ, କିନ୍ତୁ ଆମେ ବାଁକୁ ପଶିକି ଯିବୁ, କାହିଁକିନା ସିଧା ଗଲେ short ରାସ୍ତା ଅଛି, କିନ୍ତୁ ସେପଟେ ରାସ୍ତା ଏପଟେ ରାସ୍ତା ଅଛି, କିନ୍ତୁ ନୋଟି ରହୁଛି। ବର୍ତ୍ତମାନ ଆମେ ଏପଟେ ପଶିକି ପଳେଇବୁ Hyderabad road ହେଇକି ଔରାଙ୍ଗବାଦ। ଚାଲନ୍ତୁ, ଔରାଙ୍ଗବାଦ ଯିବା ବର୍ତ୍ତମାନ। ଆଉ ଖାଇ ପିଇ ଗାଧୋଇ ଫାଧୋଇ ପୁରା ଚିକଣା ହେଇ ବାହାରିଲେ ବର୍ତ୍ତମାନ। ଆଉ ଚାଲନ୍ତୁ, କେତେ ବାଟ ଯାଉଛି ଦେଖିବା।
Build what I want to make. Yeah, I'ma do it my way.
Yeah, I'ma do it my way. I can't contain it, I'm coming out with a statement. You really changed, man, all your music and arrangement. You don't know shit, shut your mouth, you can save it. I'm the same dude that got his come up from the basement. 100 songs, 100 weeks, didn't change it. Experiments, development, intelligence, and patience. I'll do it all again, 'cause I never feel complacent. Let's keep the good vibes, positivity's contagious. I'm never looking back, 'cause I made a life that's passionate. A college graduate suppressing all his talents, yeah. He found a way to go and change, become an advocate for taking control of your life, go out and battle. And you think you have a dream, then act on it. Get after it, get out your head and fucking capture it. You got one life to master it. Don't give up on your future. We all start losers, we're all late bloomers, gotta struggle through the sewer.
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way. Yeah, I'ma do it my way.
ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ତେଲ ପକାଇଦେବୁ HP ଟାଙ୍କିରେ, କାହିଁକିନା ଆମର ଆହୁରି 300 kilometre ବାକି ଅଛି। କାହିଁକି କହିଲ ଆମର ଆହୁରି, କାହିଁକିନା ଆଉ ଆଗରେ ଟାଙ୍କି ଫାଙ୍କି ମିଳୁନି। ଯାଇକି ଆମର NH ରୋଡ଼ରେ ଖାଲି ଗୋଟେ ଟାଙ୍କି 100-200 kilometre ଗୋଟେ ଗୋଟେ ଟାଙ୍କି ରହୁଛି ସାଇଡ଼ରେ। ଆଉ ଚାଲନ୍ତୁ, ବର୍ତ୍ତମାନ ତେଲ ପକାଇ ସାରେ, ତାପରେ ଏଠି ଜଳଖିଆ ଫଳଖିଆ ଦୋକାନ ଅଛି। ଆଉ ବାଟରେ କେଉଁଠି କିଛି ନାହିଁ, ଏଇଠି ଏକାଥରେ ଖାଇ ପିଇକି ବାହାରିବା। ଆହୁରି 300 kilometre ଯିବାର ଅଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, reading ଚାଲିଛି, 8000 9000 ପାଖାପାଖି ହେଇଗଲେ ତେଲ। ଆମର କେତେ ଅଛି? 93 ଟଙ୍କା 71 ପଇସା ତେଲ। ଦେଖନ୍ତୁ, ବର୍ତ୍ତମାନ 15,000 ତେଲ ପକେଇ। ସାଙ୍ଗମାନେ, ବର୍ତ୍ତମାନ ତେଲ fail ପକେଇ ଗାଡ଼ି ସେଇଠି ଆଗରେ side କରିଦେଇଛି। ଆଉ ବର୍ତ୍ତମାନ ଯେଉଁ ଟାଙ୍କିରେ ତେଲ ପକେଇଥିଲି, ସେ ଟାଙ୍କିରେ ବର୍ତ୍ତମାନ ଏଇଠି ନାସ୍ତା ବିକୁଛି, କାହିଁକିନା ବାଟ ସାରା ମିଳୁନି। ଆଉ ବର୍ତ୍ତମାନ ସିଙ୍ଗଡ଼ା samosa, ଚାଲନ୍ତୁ ବର୍ତ୍ତମାନ ଖାଇଦେବା, କାହିଁକିନା ମୋର ଆଜି ହେଲା last date. ଆଜି ନ ପହଞ୍ଚି ପାରିଲେ କାହିଁକିନା ମୋର ଭଡ଼ା କଟିବ। ରାତି 12ଟା ଭିତରେ ଦେଖିବା ଚେଷ୍ଟା କରୁଛି ପହଞ୍ଚିବା ପାଇଁ। ଆହୁରି 300 kilometre ଅଛି ଏଇଠୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ, କାହିଁକିନା ମୋର 18 ତାରିଖ load ହେଇଥିଲେ, 18ରୁ ବର୍ତ୍ତମାନ ଆମର 19 ତାରିଖର ରବିବାର ଥିଲା, ଆଉ 20 ତାରିଖରେ ଗାଡ଼ି କାମ ହେଲା। ଆଉ 20 ତାରିଖ 7ଟାରେ ବାହାରିଥିଲି, ସନ୍ଧ୍ୟା 7ଟାରେ। ଆଜି ହେଲା 22। ଆଜି 22 ଯେ ରାତି ଯେ ଆଜି last date 22 ତାରିଖ ରାତି 12ଟା ଭିତରେ ପହଞ୍ଚିଗଲେ ତ ଆଉ ଭଡ଼ା କଟିବନି। ଚେଷ୍ଟା କରୁଛି ଯିବା ପାଇଁ, କାହିଁକିନା ମୋର ଗାଡ଼ି ଖରାପ ହେଇଗଲା ବୋଲି ମୁଁ ହଇରାଣ ହେଉଛି, ଆଉ କ'ଣ କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ ସିଙ୍ଗଡ଼ା ଖାଇସାରେ, ଖାଇସାରିକି ଯିବା। ବର୍ତ୍ତମାନ ବାହାରିବା ଏଇଠୁ ଫେରେ 300 kilometre ଜାଗା ମୁଣ୍ଡରେ ପହଞ୍ଚିବାର ଅଛି। ଆମର Gobinda ଏଇଠି ଖାଉଛନ୍ତି, ମୋ ପିଲା ଏପଟରେ, କାହିଁକିନା ପଖାଳ ଖାଇଛି ଖରାବେଳେ ଅଣ୍ଡା omelette ଲଗେଇକି, ତାରି ଭୋକ ଜୋରରେ, ଆଉ ବାଟ ସାରା ମିଳିଲାନି, ବର୍ତ୍ତମାନ ଏଇଠି ମିଳିଲା। ଚାଲନ୍ତୁ, ଖାଇଦେଇକି ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ନାସ୍ତା ଫାସ୍ତା ଚା ଫା ପିଇ ସାରିଛୁ ଏଇଠି। ଆଉ ଚାଲନ୍ତୁ, ବର୍ତ୍ତମାନ ବାହାରିବା। କେତେଟା ବାଜିଗଲେ? 7ଟାରେ ଆସି ପହଞ୍ଚିଥିଲୁ, ବର୍ତ୍ତମାନ ଏଇଠି 7ଟା 7:30 ହେଇଗଲେ। ଅଧଘଣ୍ଟା ହେଲେ ବୁଲାବୁଲି ଏଇଠି ଖାଇବା ପିଇବା ହେଇଯାଇଛି। ବର୍ତ୍ତମାନ ଏବେ ବାହାରିବା, ଚାଲିବା ଆଗକୁ। ଚାଲନ୍ତୁ, ଯେତେ ଶୀଘ୍ର ଆଗକୁ ଯାଇ ପହଞ୍ଚିଲେ 12ଟା ଭିତରେ ଗୋଟେ tension ଯିବ। ଚେଷ୍ଟା କରିବା, ଆହୁରି 300 kilometre ରହିଛି, ଆଉ 12ଟା ଭିତରେ ପହଞ୍ଚିବା ପାଇଁ ଦେଖିବା। ନହେଲେ ନାହିଁ ଆମର ଦେଖିବା ଯେଉଁ ଗାଡ଼ି କାମ ହେଇଥିଲା, ଯେଉଁ ଆମର certificate ରଖିଛୁ proof, ଦେଖିବା ଭଡ଼ା କଟୁଛି ନା ନାହିଁ।
ଆଉ ଚାଲନ୍ତୁ, ଯେତେ ଶୀଘ୍ର ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ। ବର୍ତ୍ତମାନ ରାତି time ହେଲା ଆମର କେତେଟା ହେବ? 3ଟା 19 ବର୍ତ୍ତମାନ ବାଜିଗଲେ time. ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ବର୍ତ୍ତମାନ ଆମର ତ ବହୁତ ଲେଟ୍ରେ ଆସି ପହଞ୍ଚିଲୁ। ଯାହା 12ଟାରେ ଆସିବା ପାଇଁ ଚେଷ୍ଟା କରିଥିଲୁ, ଆସି ହେଲାନି। ବର୍ତ୍ତମାନ ଆମର କୋସମ feelings limited company ଦେଖନ୍ତୁ, ଏଇ କମ୍ପାନୀରେ ଖାଲି ହେବ। ଆଉ ଆମ ଖାତାରେ entry ଫେଣ୍ଟ୍ରି ବର୍ତ୍ତମାନ କରିଦେଇଛି। ଏତିକି ଟାଇମ୍ରେ ପହଞ୍ଚିଛି ବୋଲି entry ହେଇଯାଇଛି। ଆଉ ସକାଳେ ଯାଇକି ଗାଡ଼ି ପୁରେଇବି, କାଲି 9ଟାରେ ଯାଇକି ଗାଡ଼ି ଭିତରେ ପଶିବ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ମୁଁ ସେପଟେ ରଖିଦେଇଛି। ସେପଟରୁ ଆଣିକି ଏପଟେ ଜାଗା ଗୋଟେ ଅଛି, ଏପଟେ ରଖିଦେବା। ଆଉ polymer ଗାଡ଼ି ଆମ ପାରାଦ୍ୱୀପରୁ ଏପର୍ଯ୍ୟନ୍ତ ଆସିନି, ଆଉ ମୁଁ first ଆସିଛି। ଆଉ ଦେଖାଯାଉ କେତେ ଘଣ୍ଟା ଆସୁଛି ଗାଡ଼ି, ଦେଖିବା। ଆଉ କ'ଣ କହିବି, ଚାଲନ୍ତୁ first ଗାଡ଼ିଟା ଟିକେ side କରିସାରେ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଏଇଠି side କରିଦେଇଛି ଗୋଟେ road ସାଇଡ଼୍ରେ। କାଲି ଯାଇକି 9ଟାରେ ଯାଇକି ଗାଡ଼ି ପଶିବେ, ତାଙ୍କର entry ହେବେ। ଆଉ କ'ଣ କହିବି, ଯେଉଁ ଭାଇ ଆମର comment ମାରିଥିଲେ, ପଚାରୁଥିଲେ ଆମର rate କେତେ କ'ଣ। ଆମର actually ଶୁଣ ଭାଇ, ଆମର ହେଲା ଆସୋସିଏସନ୍ ଭଡ଼ା ଏଇଟା। ବାବୁମାନେ ଜାଣିଥିବେ rate କେତେ କ'ଣରେ ଆସୁଛି, ମୁଁ ତ ଜାଣିନି। କାହିଁକିନା ଇଆଡ଼ୁ ମାଲ ଫାଲ ହେଲେ, transport ମାଲ ହେଲେ ମୁଁ ଜାଣିଛି ରେଟ୍ଟା କେତେ, କାହିଁକିନା ମୁଁ ବୁଝିକି ନିଜେ load କରେ transport ମାଲ। ଆଉ association ଭଡ଼ା ରେଟ୍ଟା ମୁଁ ଜାଣିନି କେତେ କ'ଣ ଆଣିଲା, ବାବୁ ଜାଣିଛନ୍ତି। ଆଉ କ'ଣ କହିବି, ବହୁତ message ପଠେଇଥିଲ ଖାଲି rate କେତେ, rate କେତେ ପଚାରୁଥିଲେ, କିନ୍ତୁ ମୁଁ rate ବିଷୟରେ କିଛି ଜାଣିନି। ଆଉ ଚାଲନ୍ତୁ, ଆଉ ବହୁତ ଭଲରେ ଭଲରେ ଆସି ପହଞ୍ଚିଗଲି, କିନ୍ତୁ ଆମର ତ late ହେଇଗଲା। କ'ଣ କରିବା, ଭଡ଼ା ତ କଟିବେ, ଆଉ ମନ ଦୁଃଖ। ଆଉ ଚାଲନ୍ତୁ, ଆପଣମାନଙ୍କୁ video ଭଲ ଲାଗିଲେ like, comment, share, subscribe କରିଦେବ। ଜୟ Hind, ଜୟ Jagannath.